ପେଟ୍ରୋଲ ପମ୍ପରେ ମିଳୁଛି 5 କେଜି ଗ୍ୟାସ୍ ସିଲିଣ୍ଡର। ସରକାରଙ୍କ ନୂଆ ନିଷ୍ପତ୍ତି ପରେ ଗ୍ରାହକମାନେ ଏବେ ପେଟ୍ରୋଲ ପମ୍ପରୁ ସହଜରେ ଗ୍ୟାସ୍ ସିଲିଣ୍ଡର କିଣିପାରୁଛନ୍ତି। ବିଶେଷକରି କାରଖାନା ଓ ଶିକ୍ଷାନୁଷ୍ଠାନ ନିକଟସ୍ଥ ପେଟ୍ରୋଲ ପମ୍ପଗୁଡ଼ିକରେ 5 କେଜି ସିଲିଣ୍ଡର ମିଳୁଛି। ଏହାପରେ ଛାତ୍ରଛାତ୍ରୀ ଓ ଶ୍ରମିକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ରାଜଧାନୀର କିଛି ପେଟ୍ରୋଲ ପମ୍ପରେ ଗତକାଲିଠାରୁ ଗ୍ୟାସ୍ ସିଲିଣ୍ଡର ବିକ୍ରି ଆରମ୍ଭ ହେବା ପରେ ଭିଡ଼ ଦେଖିବାକୁ ମିଳୁଛି। ତେବେ ଗୋଟିଏ ପେଟ୍ରୋଲ ପମ୍ପରେ ମାତ୍ର 8ରୁ 10ଟି ସିଲିଣ୍ଡର ମିଳୁଥିବାରୁ ଗ୍ରାହକମାନେ ଅସନ୍ତୋଷ ଜାହିର କରିଛନ୍ତି। ଅନ୍ୟପଟେ କିଛି ପମ୍ପରେ ସିଲିଣ୍ଡର ପହଞ୍ଚିଥିଲେ ମଧ୍ୟ ବିକ୍ରି ନ ହେବାରୁ ଛାତ୍ରଛାତ୍ରୀ ଓ ଶ୍ରମିକମାନେ ଖାଲି ହାତରେ ଫେରୁଥିବା ଦେଖିବାକୁ ମିଳିଛି।
5 ଲିଟରିଆ ଗ୍ୟାସ୍ ସିଲିଣ୍ଡର ପେଟ୍ରୋଲ ପମ୍ପରେ ମିଳିବା ସରକାରଙ୍କ ନିଷ୍ପତ୍ତି ପରେ ଏବେ ପେଟ୍ରୋଲ ପମ୍ପରେ ଗ୍ୟାସ୍ ସିଲିଣ୍ଡର ବିକ୍ରି ହେବା ଆରମ୍ଭ ହୋଇଛି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ରସୁଲଗଡ଼ଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଦୃଶ୍ୟ, ଯେଉଁଠାରେ ଯେ 5 କେଜିର ଗ୍ୟାସ୍ ସିଲିଣ୍ଡର ବିକ୍ରି କରାଯାଉଛି। ଗତକାଲି ରାତିରେ ଗ୍ୟାସ୍ ସିଲିଣ୍ଡର ଆସିଥିଲା ଏବଂ ଆଜି ସକାଳୁ ଗ୍ୟାସ୍ ସିଲିଣ୍ଡର ସରିଯାଇଛି। ଏଭଳି ଭାବେ ଲୋକଙ୍କର ଗ୍ୟାସ୍ ସିଲିଣ୍ଡରର ଆବଶ୍ୟକତା ହେଇଛି, କେଉଁଠି ନା କେଉଁଠି ଲୋକ ସିଧାସଳଖ ଭାବେ ପେଟ୍ରୋଲ ପମ୍ପକୁ ଆସୁଛନ୍ତି ଏବଂ 5 ଲିଟରିଆ ଗ୍ୟାସ୍ ସିଲିଣ୍ଡରର ଚାହିଦା ବଢ଼ିବା ଲାଗିଛି।
10ଟା ରାତିରେ ଆସିଲା ପରେ ଲୋକ ଟାଙ୍କିରେ ତ ଏନି ଟାଇମ୍ ଲୋକ ଅଛନ୍ତି। ଲୋକ ମାନେ ଯେମିତି କହନ୍ତି ତୁଣ୍ଡ ବାଇଦ ସହସ୍ର କୋଷ, ସେମିତି ଲୋକ ଜାଣିଲେ ଜଣକୁ ଜଣେ, ଜଣକୁ ଜଣେ, ଜଣକୁ ଜଣେ। ତାପରେ ସକାଳୁ ଦେଖିଲା ଲୋକ ପୁରା ଟାଙ୍କିରେ ଫୁଲ୍ ଗ୍ୟାସ୍। ଗ୍ୟାସ୍ ତ ନାହିଁ, ଆଉ ଆଣିବୁ କେଉଁଠୁ? 10ଟା ଗ୍ୟାସ୍ ଆଇଲେ ଯଦି 1000 ଲୋକ ଆସିବେ, ସେଠି 10ଟା ଲୋକକୁ କ'ଣ ହେବ? ଆଜି ଦେଖୁନା, 10ଟା ଗ୍ୟାସ୍କୁ 1000 ଲୋକ ଆସୁଛନ୍ତି, ଅଣ୍ଟିବ କୁଆଡ଼ୁ? ଲୋକ ପୁରା ମାନେ ଯେମିତି କହନ୍ତି ନା ହା ହେଇକି ଅଛନ୍ତି, ସେମିତି ବିକଳ ହେଇକି ଅଛନ୍ତି। ଗ୍ୟାସ୍ ଆସୁଛି ମାନେ ସାଙ୍ଗେ ସାଙ୍ଗେ ଶେଷ। ସିନା ରହିଲେ ଗାଡ଼ିରୁ ଓହ୍ଲେଇ ନଥିବ, ଲୋକ ଦେଖିଲା ଟାଣି ନେଇ ପଳେଇଥିବେ। ଏତେ ମାତ୍ରାରେ ଲୋକ ବିକଳ ହେଇକି ଅଛନ୍ତି।
ଗୋଟେ ଦୃଷ୍ଟିରୁ ଭଲ ପଦକ୍ଷେପ ନିଆହେଇଛି। ଆଉ ଗୋଟେ କିନ୍ତୁ ଆମେ ଗ୍ୟାସ୍ ଯେଉଁଠି ନେଉଛୁ ଡିଲର ପାଖରୁ, ସେଇଠି ଯଦି ମିଳନ୍ତା ମାନେ ସୁବିଧା ଭାବରେ, ଆଉ ଟିକେ ବେଟର୍ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ଯେଉଁ ବୋଧେ ସୁବିଧା କରିଛନ୍ତି, ତାକୁ ଠିକ୍ ଭାବରେ ସୁବିଧା କରିବା କଥା। ଆଉ ଏମିତି ଗୋଟେ ସୁବିଧା ଦେଇଦେବେ, ପୁଣି ବ୍ରେକ୍ କରିଦେବେ, ତା ଦ୍ୱାରା କ'ଣ ଲୋକ ଜନସନ୍ତୋଷ ବଢ଼ିବ ନା? ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଦେଖିବା କଥା।
ତ ଏବେ ଆସିଥିଲି ନେବା ପାଇଁ, ବଟ୍ ଏବେ କହୁଛନ୍ତି ବୁକିଂ ଷ୍ଟାର୍ଟ ହେଇନି, କାଲି ପାଇଁ ୱେଟ୍ କରିବାକୁ କହୁଛନ୍ତି। ପୁଣି ଆଉ ଗୋଟେ ଏବେ ମୁଁ ନ୍ୟୁଜ୍ରେ ଦେଖୁଛି, ସମସ୍ତେ କହୁଛନ୍ତି ଫଟୋ, ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ନେଇକି ଆସିଲେ ଗ୍ୟାସ୍ ମିଳିଯିବ। ବଟ୍ କିଏ କହୁଛି ପାସପୋର୍ଟ ବି ଦରକାର ସେଥିପାଇଁ, ହଁ, ID card ବି ଦରକାର କିଏ କହୁଛି। ଦେଖନ୍ତୁ, ଗୋଟିଏ ଧର ସପୋଜ୍ କିଏ ଗୋଟେ ପ୍ରାଇଭେଟ୍ ନୋକରି କରୁଛି, ତା ପାଇଁ କ'ଣ ଅଛି? ତା ପାଇଁ କିଛି ଅଲଗା କ୍ରାଇଟେରିଆ ଅଛି କି ନାହିଁ, ସେଇଟା ଦେଖିବାର ଅଛି।
କାଲିଠାରୁ ଆମକୁ ପାଖକୁ ସମ୍ବାଦ ଆସିଗଲାଣି କେବେ କେତେ ରେଟ୍ରେ କ'ଣ ଦିଆଯିବ। ତେଣୁ ନ୍ୟୁ କନେକ୍ସନ୍ ପାଇଁ 1573 ଟଙ୍କା ରଖାଯାଇଛି। ବାକି ରିଫିଲିଂ କରିବା ପାଇଁ, ଟାଙ୍କି ସରିଗଲେ ଯେଉଁ ଏକ୍ସଚେଞ୍ଜ କରିକିରି ନେବା ପାଇଁ, ସେଟାକୁ 629 ଟଙ୍କା ଧାର୍ଯ୍ୟ କରିଛନ୍ତି। ଆଠଟି ସେ ଦେଇଛନ୍ତି, ବର୍ତ୍ତମାନ ଷ୍ଟକ୍ ଦେଇଛନ୍ତି। ପୁଣି ତାପରେ ରିକ୍ୱାର ଅନୁସାରେ ଆହୁରି ଷ୍ଟକ୍ ଦେବେ। ମିନିମମ୍ ମୋ ସହିତ କନସଲ୍ଟ କରିବା ଭିତରେ ମୁଁ ଦେଖୁଛି 15 ଜଣ ଖଣ୍ଡେ ଆସିଛନ୍ତି।
ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, କିଛି ଉପକୃତ ହେବେ ଏ ମାଧ୍ୟମରେ। ମିଳୁଛି ବୋଲି ତ ଶୁଣାଯାଉଛି, ସେଇଟା ତ ମୁଁ ଇଏ କରିନି, ଜାଣିନି, କିନ୍ତୁ ଆସୁଛି, ସରିଯାଉଛି, ଆଉ ଡିମାଣ୍ଡ ହେବ। ବର୍ତ୍ତମାନ ସମସ୍ୟା ସେମିତି।
ଟାଙ୍କିରେ ଗ୍ୟାସ୍ ସିଲିଣ୍ଡର ମିଳିଲା ପରେ ଏବେ ଚାହିଦା ବଢ଼ିଛି ଏବଂ ଏ ଚାହିଦା ବଢ଼ିବା ପରେ ଟାଙ୍କିରେ ସଫିସିଏଣ୍ଟ ପରିମାଣରେ, ପେଟ୍ରୋଲ ପମ୍ପରେ ସଫିସିଏଣ୍ଟ ପରିମାଣରେ ଗ୍ୟାସ୍ ସିଲିଣ୍ଡର ମହଜୁଦ କରିବା ପାଇଁ ସାଧାରଣ ଲୋକ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀକାନ୍ତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।